ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ଆଜିର ପ୍ରଶ୍ନଟି ହେଉଛି, ବାରମ୍ବାର ହାଲିଆ ଲାଗିବା କେଉଁ ରୋଗର ଲକ୍ଷଣ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ମଧୁମେହ ରୋଗ, ଅପସନ ବି ଟିବି ରୋଗ, ଅପସନ ସି କ୍ୟାନ୍ସର ରୋଗ, ଅପସନ ଡି ଜଣ୍ଡିସ ରୋଗ। ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ଦିଆଯାଉଛି। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ମଧୁମେହ ରୋଗ। ବାରମ୍ବାର ହାଲିଆ ଲାଗିବା ମଧୁମେହ ରୋଗର ଲକ୍ଷଣ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ହାର୍ଟ ରୋଗ, ଅପସନ ବି କିଡନୀ ସମସ୍ୟା, ଅପସନ ସି ମସ୍ତିଷ୍କ ସମସ୍ୟା, ଅପସନ ଡି କ୍ୟାନ୍ସର ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କିଡନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡନୀ ସମସ୍ୟା ରୋଗ ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଯୋଗ କରିବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ହାର୍ଟ ରୋଗ, ଅପସନ ବି ହୃଦୟ ରୋଗ, ଅପସନ ସି ମସ୍ତିଷ୍କ ସମସ୍ୟା, ଅପସନ ଡି ଶ୍ୱାସ ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଶ୍ୱାସ ରୋଗ। ପ୍ରତିଦିନ ଯୋଗ କରିବା ଦ୍ୱାରା ଶ୍ୱାସ ରୋଗ ଠିକ୍ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ମଣିଷର ଟେନସନ କମ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ନଡ଼ିଆ, ଅପସନ ବି କଦଳୀ, ଅପସନ ସି ସେଉ, ଅପସନ ଡି କମଳା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କମଳା। କମଳା ଫଳ ଖାଇବା ଦ୍ୱାରା ମଣିଷର ଟେନସନ କମ ହୋଇଯାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ନାସପାତି, ଅପସନ ବି କଦଳୀ, ଅପସନ ସି ସେଉ, ଅପସନ ଡି ଅମୃତଭଣ୍ଡା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦହିରେ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁର ଉଜ୍ଜଳତା ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ମହୁ, ଅପସନ ବି ହଳଦୀ, ଅପସନ ସି ବେସନ, ଅପସନ ଡି ଲେମ୍ବୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ବେସନ। ଦହିରେ ବେସନ ମିଶାଇ ମୁହଁରେ ଲଗାଇଲେ ମୁହଁର ଉଜ୍ଜଳତା ବଢ଼ିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶରେ ସବୁଠାରୁ ମିଠା ଓ ତାଜା ପାଣି ମିଳିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, option A Bharat, option B Japan, option C America, option D Brazil. ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ବ୍ରାଜିଲ। ବିଶ୍ୱର ବ୍ରାଜିଲ ଦେଶରେ ସବୁଠାରୁ ମିଠା ଓ ତାଜା ପାଣି ମିଳିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ।
ଗରମ କ୍ଷୀର ପିଇବା ପରେ ପାଣି ପିଇଲେ କେଉଁ ସମସ୍ୟା ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ପେଟ ସମସ୍ୟା, ଅପସନ ବି କାଶ ସମସ୍ୟା, ଅପସନ ସି ହଜମ ସମସ୍ୟା, ଅପସନ ଡି ଲିଭର ସମସ୍ୟା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି କାଶ ସମସ୍ୟା। ଗରମ କ୍ଷୀର ପିଇବା ପରେ ପାଣି ପିଇଲେ କାଶ ସମସ୍ୟା ହୋଇଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରୁଛନ୍ତି? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆଫ୍ରିକା, ଅପସନ ବି ଚୀନ, ଅପସନ ସି ସିଙ୍ଗାପୁର, ଅପସନ ଡି ନାଇଜେରିଆ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ନାଇଜେରିଆ। ବିଶ୍ୱର ନାଇଜେରିଆ ଦେଶରେ ସବୁଠାରୁ ଅଧିକ କଳା ଲୋକ ବାସ କରୁଛନ୍ତି। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ବାଉଁଶ ଗଛ, ଅପସନ ବି ନିମ୍ବ ଗଛ, ଅପସନ ସି ଓସ୍ତ ଗଛ, ଅପସନ ଡି ବରଗଛ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ଉତ୍ତର ଆପଣମାନଙ୍କୁ ଯଦି ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ରକ୍ତଚାପ ରୋଗକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କଦଳୀ, ଅପସନ ବି ଅଙ୍ଗୁର, ଅପସନ ସି ତରଭୁଜ, ଅପସନ ଡି କମଳା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କଦଳୀ। କଦଳୀ ଫଳ ଖାଇବା ଦ୍ୱାରା ରକ୍ତଚାପ ରୋଗକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମଣିଷକୁ ସାପ କାମୁଡ଼ିଲେ କ'ଣ ପିଇବାକୁ ଦେଲେ ମଣିଷ ମୃତ୍ୟୁ ମୁଖରୁ ବଞ୍ଚିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଲେମ୍ବୁ ପାଣି, ଅପସନ ବି ପଇଡ଼ ପାଣି, ଅପସନ ସି ପରିସ୍ରା, ଅପସନ ଡି ହଳଦୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ପରିସ୍ରା, ଅପସନ ଡି ହଳଦୀ। ଯେଉଁ ଲୋକକୁ ସାପ କାମୁଡ଼ିଲା, ସିଏ ସଙ୍ଗେ ସଙ୍ଗେ ପରିସ୍ରା ଗୋଟେ ପାତ୍ରରେ କରନ୍ତୁ। ସେଇ ପରିସ୍ରାରେ ଗୋଟେ ଚାମଚ ହଳଦୀ ମିଶାଇ ଦିଅନ୍ତୁ। ସେଇ ହଳଦୀ ମିଶା ପରିସ୍ରାକୁ ତୁରନ୍ତ ପିଇ ଦିଅନ୍ତୁ। ଦେଖିବେ, ସେଇ ମଣିଷ ମୃତ୍ୟୁ ମୁଖରୁ ବଞ୍ଚିଯାଏ। ଏଇ କଥାଟା 100% ଗ୍ୟାରେଣ୍ଟି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।